ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଦେଉଳଗାଡ଼ିଆ ପଞ୍ଚାୟତର ନୂଆସାହି ଗ୍ରାମରେ ମଙ୍ଗଳବାର ବିଳମ୍ବିତ ରାତିରେ ସେହି ଗ୍ରାମର ମାନସିକ ବିକୃତଗ୍ରସ୍ତ 22 ବର୍ଷ ଯୁବକ କନ୍ଦା ମାରାଣ୍ଡି ଏକ ଦୋକାନକୁ ପୋଡ଼ି ଦେଇଛି। ସୂଚନା ମୁତାବକ, ନୂଆସାହି ଗ୍ରାମର ଛକ ନିକଟରେ ଏକ କୁଟା ଛପର ଘର କରି ସେହି ଗ୍ରାମର ବାଇନ ସିଂ ଗ୍ରୋସରୀ ଦୋକାନ କରିଥିଲେ। ବିଳମ୍ବିତ ରାତିରେ ଦୋକାନରେ ନିଆଁ ଲଗାଇ ଦେଇଥିବା ଦେଖି ଗ୍ରାମବାସୀ ଖବର ଦେଇଥିଲେ। ଏତେ ରାତିରେ କିଏ ଓ କାହିଁକି ନିଆଁ ଲଗାଇଲା ବୋଲି ଭାବି କିଛି ଗ୍ରାମବାସୀ ଏଣେତେଣେ ଖୋଜାଖୋଜି କରିଥିବା ବେଳେ ନିକଟରୁ କନ୍ଦା ମାରାଣ୍ଡିକୁ କାବୁ କରି ଘଟଣାସ୍ଥଳକୁ ଆଣି ପଚାରିବାରୁ ସେ ସବୁ ମାନି ଯାଇଥିଲା। ତେବେ ବୁଧବାର ଦିନ ସକାଳେ ବାଇନ ପଞ୍ଚାୟତର ବିଭିନ୍ନ ୱାର୍ଡ଼ର ଲୋକଙ୍କୁ ନେଇ ଏକ ବୈଠକ ଡାକିଥିଲେ। ବୈଠକରେ କନ୍ଦାର ଭଉଣୀ ଭିଣେଇ ବାଇନ ସିଂର କ୍ଷତିକୁ 15 ଦିନ ଭିତରେ ଭରଣ କରିବେ ବୋଲି ବୈଠକରେ ଏକ ଲିଖିତ ମଧ୍ୟ ହୋଇଛି। ଚିନ୍ତାର ବିଷୟ, କନ୍ଦା କିଛି ଦିନ ପୂର୍ବେ ଶଯ୍ୟାଶାୟୀ ଥିଲେ। ଏବେ ସେ ସୁସ୍ଥ ହୋଇଥିଲେ ମଧ୍ୟ ମାନସିକ ବିକୃତଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। କନ୍ଦା ମାରାଣ୍ଡିଙ୍କ ବାପା ମା ମରିଯାଇଥିବା ବେଳେ ସେ ମଧ୍ୟ ଅବିବାହିତ। ତେବେ କିଛି ଦିନ ହେବ କନ୍ଦା ରାତିରେ ବାହାରି ଗାଁର ଲୋକଙ୍କ କୁଟା ପୁଞ୍ଜିକୁ ନିଆଁ ଲଗାଇ ଦେଉଛି ତ କେତେବେଳେ ପଥର ମାରି ଆଜବେଷ୍ଟ ଫଟାଇ ଦେଉଛି। ମାନସିକ ବିକୃତଗ୍ରସ୍ତ ଯୁବକ ଗ୍ରାମବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମୟୂରଭଞ୍ଜରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।